ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଦ୍ୱୈତ କ୍ରିୟା ବିଶିଷ୍ଟ ଏକ ଶକ୍ତିଶାଳୀ ବଶୀକରଣ ବିଧି ସେୟାର କରିବା ପାଇଁ ଯାଉଛି। ଦ୍ୱୈତ କ୍ରିୟା କହିଲେ ଆପଣଙ୍କର ଏହି ବଶୀକରଣ ବିଧି ପ୍ରୟୋଗ କଲେ ଯେକୌଣସି ନୂତନ ବ୍ୟକ୍ତିକୁ ଆପଣ ସହଜରେ ବଶୀଭୂତ କରିପାରିବେ। ତତ୍ସହ ଯଦି ଆପଣଙ୍କର ନିଜର ସମ୍ପର୍କୀୟ ବ୍ୟକ୍ତିକୁ କେହି ଅଲଗା କରିଛି ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି, ସିଏ ଆପଣଙ୍କର ମା ପୁଅ ଭିତରେ ସମ୍ପର୍କ ହେଇଥାଉ, ବାପ ପୁଅ ଭିତରେ ହେଇଥାଉ, ଭାଇ ଭାଇ ମଧ୍ୟରେ ହେଇଥାଉ କିମ୍ବା ପ୍ରେମିକ ପ୍ରେମିକା ମଧ୍ୟରେ ହେଇଥାଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ହେଇଥାଉ, ଯଦି ବି କେହି ଏଇଭଳି ଦୁଷ୍ଟ ଶକ୍ତି ପ୍ରୟୋଗ କରିକିରି ତାକୁ ଆପଣଙ୍କଠାରୁ ଛିନ୍ନ କରି ନେଇଯାଇଛି, ତେବେ ସେଠି ଆପଣଙ୍କର ତନ୍ତ୍ର କାଟ ଘଟିଥାଏ ଏବଂ ସେ ବ୍ୟକ୍ତି ଅବିଳମ୍ବେ ବଶୀଭୂତ ହୋଇକରି ପାଖକୁ ପଳେଇ ଆସିଥାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯିଏ ଏଇ ଦୁଷ୍ଟ ଶକ୍ତିଟିକୁ ପ୍ରୟୋଗ କରିଛି, ସେ ଏଭଳି ଦଣ୍ଡ ପାଏ, ସାରା ଜୀବନ ଭିତରେ ସେ କାହାକୁ ଆଉ ତନ୍ତ୍ର ପ୍ରୟୋଗ କରିପାରେ ନାହିଁ। ତେବେ ଏହି ବଶୀକରଣ ବିଧିର ପ୍ରୟୋଗ ଆପଣ କିଭଳି କରିପାରିବେ, ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ ଆପଣମାନଙ୍କୁ ବୁଝେଇ କହିଛି, ଯାହାକୁ କି ଯେକୌଣସି ସାଧାରଣ ବ୍ୟକ୍ତି କରିପାରିବ। ଇଏ ଅତ୍ୟନ୍ତ ସରଳ ବିଧି। ତେବେ ବିଧିଟି କିଭଳି, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବଂ ଚ୍ୟାନେଲକୁ ଯଦି ନୂଆ ଭାବରେ ଆଜି ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ ବିଧିଟିକୁ କରିବେ, ସିଏ ଆପଣଙ୍କର ଶନିବାର ଦିନ ହେଇଥିବା ଦରକାର। ଶନିବାର ଦିନ ସନ୍ଧ୍ୟା 6ରୁ ରାତି 7:30 ଭିତରେ ଆପଣ ଏଇ କ୍ରିୟାଟିକୁ କରିବେ। ତେବେ କରିବା ଦିନ, ଅର୍ଥାତ୍ ସେଇ ଶନିବାର ଦିନ ସକାଳୁ ଉଠିକିରି ଆପଣ କାହାକୁ ସ୍ପର୍ଶ କରିନଥିବେ। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ମନେ ରଖିଥିବେ। କୌଣସି ବ୍ୟକ୍ତିକୁ ଆପଣ ସ୍ପର୍ଶ କରିନଥିବେ, କାରଣ ସମସ୍ତଙ୍କ ବ୍ୟକ୍ତିମାନଙ୍କ ଦେହରେ ସମାନ ପରିମାଣର ଶକ୍ତି ନଥାଏ। କାହାଠି ନକାରାତ୍ମକ ଶକ୍ତିର ଉଚ୍ଛ୍ୱାସ ବେଶୀ ଥାଏ ତ କାହାଠି ଯୁକ୍ତାତ୍ମକ ଥାଏ। ତେଣୁ ଆପଣମାନେ ତ ଜାଣନ୍ତି ନାହିଁ କାହା ଦେହରେ କେଉଁଭଳି ଶକ୍ତି ଅଛି। ଅତଏବ ଆପଣମାନେ କୌଣସି ବ୍ୟକ୍ତିକୁ ସ୍ପର୍ଶ କରିବେ ନାହିଁ। ମୁଁ ଆଉ ଟିକେ ସରଳ ଭାଷାରେ ବୁଝେଇ ଦେଉଛି କାହିଁକି ସ୍ପର୍ଶ କରିବେ ନାହିଁ। ଧରାଯାଉ ଆପଣଙ୍କର ଜଣଙ୍କ ପାଖରେ କାମ ଅଛି, ଜଣଙ୍କ ଘରେ କାମ ଅଛି, ଆପଣ ସେଠିକି ଯାଇଛନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣ 5 ମିନିଟ୍ ପାଇଁ କାମ ପାଇଁ ସେଠି ଯାଇଥିବେ, ମାତ୍ର ରହୁ ରହୁ ସେଠି ଆପଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବି ରହିଯାଇପାରନ୍ତି। ସେଠି ଆପଣଙ୍କୁ ଏତେ ସୁନ୍ଦର ଲାଗୁଥାଏ ସେ ବ୍ୟକ୍ତି ସହ ଗପିବାକୁ କି ତାର ପରିବେଶ ଭିତରେ ଆପଣଙ୍କୁ 5 ମିନିଟ୍ର ଜାଗାରେ 50 ମିନିଟ୍ ବି ଲାଗିଯାଏ। କାହିଁକି ନା ସେ ବ୍ୟକ୍ତି ଠେଇ ସେଇଭଳି ଉର୍ଜା, ସେଇଭଳି ଶକ୍ତି ନିହିତ ଥାଏ, ଯାହାଫଳରେ କି ଆପଣଙ୍କର ସମୟ କୁଆଡ଼େ ଯାଏ ଆପଣ ଜାଣିପାରନ୍ତି ନାହିଁ। ମାତ୍ର ଏଭଳି ବ୍ୟକ୍ତି ଆପଣଙ୍କ ମାନଙ୍କ ସଂସ୍ପର୍ଶରେ ଆସିଥିବେ, ଯେଉଁଠି ଆପଣଙ୍କର ଏକ ଘଣ୍ଟା ପର୍ଯ୍ୟନ୍ତ କାମ ଥିବ, ମାତ୍ର ତା ପାଖରେ 5 ମିନିଟ୍ ବସୁ ବସୁ କିଏ ଆପଣଙ୍କୁ କହୁଥିବ, "ଏଠୁ ଉଠିକି ପଳା।" ଅର୍ଥାତ୍ ତାଠି ସେଇଭଳି ନକାରାତ୍ମକ ଶକ୍ତି ଭର୍ତ୍ତି ହେଇକି ରହିଛି, ଯାହାଦ୍ୱାରା କି ଆପଣ ସେଠି ରହିପାରୁନାହାନ୍ତି, ଆପଣଙ୍କର ମନ ସେଠି ଉଚ୍ଚାଟ ହେଉଛି ତା ପାଖକୁ ଛାଡ଼ିକି ପଳେଇ ଆସିବାକୁ। ତେଣୁକରି ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଦେହରେ ଏଇଭଳି ବିଭିନ୍ନ ପ୍ରକାର ଶକ୍ତି ଠୁଳ ହେଇକି ଥାଏ, ଯେଉଁଠିକି ଆମର ସ୍ପର୍ଶ ମାତ୍ରକେ ତାଙ୍କ ଦେହର ଶକ୍ତି ଆମ ଶରୀରକୁ ପରିବର୍ତ୍ତିତ ହୋଇଥାଏ। ଅତଏବ ଆମେ ଯେତେବେଳେ ଜାଣିନେ କାହା ଦେହରେ କେଉଁ ପ୍ରକାର ଶକ୍ତି ଅଛି, ତେଣୁକରି ଏ କ୍ରିୟାଟି କରିବା ପୂର୍ବରୁ ଆପଣ କୌଣସି ବ୍ୟକ୍ତିକୁ ନ ଛୁଇଁବା ହିଁ ଭଲ ହେବ। ସନ୍ଧ୍ୟା 6ରୁ 7:30 ମଧ୍ୟରେ ଏହି କ୍ରିୟାଟିକୁ ଆପଣ ଆରମ୍ଭ କରିବେ। ଏଥିପାଇଁ ଆପଣଙ୍କୁ ପାଖରେ ଥିବା ଯେକୌଣସି ହନୁମାନ ମନ୍ଦିରକୁ ଯିବାକୁ ପଡ଼ିବ। ହନୁମାନ ମନ୍ଦିର ଯେତେବେଳେ ଯିବେ, ସାଙ୍ଗରେ ଆପଣ 10-15 ଟଙ୍କାର ଜଲିପି କିଣିକି ନେଇଥିବେ ଭୋଗ ଉଦ୍ଦେଶ୍ୟରେ ଏବଂ କିଛି ତୁଳସୀ ପତ୍ର ନେଇଥିବେ, ସାଙ୍ଗରେ ଗୋଟିଏ ଧଳା ସାଧା କାଗଜ ନେଇଥିବେ। ହନୁମାନ ମନ୍ଦିରରେ ଥିବା ଯେକୌଣସି ଚଟି ଆସନ ପକେଇକିରି ଆପଣ ବସିବେ ଏବଂ ପୂଜକଙ୍କୁ ଏଇ ଜଲିପି ଭୋଗ କରିବା ପାଇଁ କହିବେ ଏବଂ ତା ଦେହରେ ତୁଳସୀ ପକେଇକି ପ୍ରଦାନ କରିବେ ପୂଜକଙ୍କ ହାତକୁ। ସେ ତାକୁ ନେଇକରି ହନୁମାନଙ୍କ ପାଖରେ ପୂଜା କରିବେ। ପୂଜା କରି ସାରିଲା ପରେ ସେ ଯେଉଁ ଭୋଗ ଆପଣଙ୍କ ସେଠୁ ଆସିଲା, ତାକୁ ନିଜେ ଖାଇବେ ନାହିଁ କିମ୍ବା ଘରକୁ ଆଣିବେ ନାହିଁ। ଏଟାକୁ ଭଲ କି ମନେ ରଖିବେ। ଆପଣ ସେଠି ତୁଳସୀର ଧଣ୍ଡା ପାଇପାରନ୍ତି, ମାତ୍ର ଏ ଭୋଗ ଆଣିବେ ନାହିଁ। ଭୋଗ ଆପଣ ସେଠି ପାଖରେ ଥିବା ସମସ୍ତ ପିଲାମାନଙ୍କୁ ବାଣ୍ଟିଦେବେ। ଏତିକ କରିସାରିଲା ପରେ ଆପଣ ସେଇଠି ପ୍ରଭୁଙ୍କୁ ମନେ ମନେ ଚିନ୍ତା କରିବେ ଯେ ପ୍ରଭୁ, ମୋତେ ଏହି ବ୍ୟକ୍ତିଙ୍କ ସହ ମିଳନ କରାଇ ଦିଅନ୍ତୁ। ମୁଁ ୟାଙ୍କ ସହ କୌଣସି ମନ୍ଦ ଉଦ୍ଦେଶ୍ୟ ପାଇଁ ଏ କ୍ରିୟା କରିବା ପାଇଁ ଯାଉନି। ମୋର ସତ୍ ଉଦ୍ଦେଶ୍ୟ ଅଛି, ମୋତେ ୟାଙ୍କ ସହ ମିଳାଇ ଦିଅନ୍ତୁ। କିମ୍ବା ଯଦି କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ସେ ମୋ ଠାରୁ ବିଚ୍ଛିନ୍ନକୁ କରେଇଛନ୍ତି, ତେବେ ତନ୍ତ୍ରମନ୍ତ୍ର ପ୍ରୟୋଗ କରୁଥିବା ବ୍ୟକ୍ତିର କଥା ଆପଣ ବୁଝନ୍ତୁ ଏବଂ ସେ ବ୍ୟକ୍ତିଟି ମୋ ପାଖକୁ ଫେରି ଆସୁ। ଆପଣ ଏତିକ ମନେ ମନେ ସେଇଠି ହନୁମାନଙ୍କୁ ଜଣେଇବେ ଏବଂ ଏଇ ଯେଉଁ ମନ୍ତ୍ର, ଏ ମନ୍ତ୍ରଟିକୁ ଆପଣ ସେଇ ସାଧା ଧଳା କାଗଜରେ ଲେଖିବେ ଏବଂ ମନ୍ତ୍ରଟିର ପୂର୍ବରୁ ସେଇ ବ୍ୟକ୍ତିର ନାଁଟିକୁ ଲେଖିବେ। ତେବେ ତାକୁ ଯେଉଁ ଲେଖିବେ କିଭଳି ନା, ଆପଣଙ୍କର ହନୁମାନଙ୍କ ପାଖରେ ଥିବା ଯେଉଁ ସିନ୍ଦୁର ଅଛି, କମଳା ରଙ୍ଗର ସିନ୍ଦୁର, ହନୁମାନଙ୍କ ସିନ୍ଦୁର, ସେ ସିନ୍ଦୁରଟିକୁ ଆପଣ ଯଦି ପୁରୁଷ ତ ନିଜେ ସେଇଠୁ ଆଣିପାରିବେ। ମାତ୍ର ଯଦି ଆପଣ ସେଇଠି ଜଣେ ନାରୀ ହେଇଥିବେ, ତ ଆପଣ ସିଧାସଳଖ ତ ସିନ୍ଦୁର ଆଣିପାରିବେ ନାହିଁ। ଆପଣ ପୂଜକଙ୍କ ଠାରୁ ସିନ୍ଦୁର ଆଣିବେ। ଆଣିସାରିଲା ପରେ ନିଜର ହାତର ଅନାମିକା ଅଙ୍ଗୁଳିରେ ସେ ସିନ୍ଦୁରକୁ ନେଇ, ଅନାମିକା ଆଙ୍ଗୁଳି କହିଲେ ଆପଣଙ୍କର ହାତରେ ଯେଉଁ ଆଙ୍ଗୁଳିରେ ଆପଣ ମୁଦି ପିନ୍ଧନ୍ତି, ସେଇ ହେଉଛି ଆପଣଙ୍କର ଅନାମିକା ଆଙ୍ଗୁଳି। ଆପଣ ଅନାମିକା ଆଙ୍ଗୁଳିରେ ସେଇ ହନୁମାନଙ୍କର ସିନ୍ଦୁର ନେଇ ପ୍ରଥମେ ବ୍ୟକ୍ତିର ନାମଟିକୁ ଲେଖିବେ। ତାପରେ ଏ ମନ୍ତ୍ରଟି ଆପଣଙ୍କ ଲେଖିବେ। ଯଦି ମନ୍ତ୍ରଟି ଆପଣଙ୍କର ହନୁମାନ ସିନ୍ଦୁର ଯଥେଷ୍ଟ ନଥାଏ, ତେବେ ସାଙ୍ଗରେ ଗୋଟିଏ କମଳା ରଙ୍ଗର ସ୍କେଚ୍ ପେନ୍ ନେଇଥିବେ। ସେଇ କମଳା ରଙ୍ଗର ସ୍କେଚ୍ ପେନ୍ରେ ଆପଣ ମନ୍ତ୍ରଟିକୁ ମଧ୍ୟ ଲେଖିପାରନ୍ତି। ଏଇଭଳି ଭାବରେ ସେଇଠି ମନ୍ତ୍ରଟିକୁ ଲେଖି ସାରିଲା ପରେ ଏ ମନ୍ତ୍ରଟିକୁ ଆପଣ 51 ଥର ସେଇଠି ଜପନ କରିବେ। ଜପନ କରିସାରିଲା ପରେ ହନୁମାନଙ୍କୁ ପ୍ରଣିପାତ ହେଇକରି ଆପଣ ଘରକୁ ପଳେଇ ଆସିବେ। ଘରକୁ ପଳେଇ ଆସିଲା ପରେ ଆପଣଙ୍କର ଯେଉଁ ପୂଜା ଘର ଅଛି, ସେ ପୂଜା ଘରେ ଆପଣ ଏହି ମନ୍ତ୍ରଟିକୁ ପୁନରାୟ 151 ଥର ଜପ କରିବାର ଅଛି। ତେବେ ଏହାକୁ ପୂଜା ଘରେ ଜପ କରିବା ପୂର୍ବରୁ ଆପଣ ପ୍ରଥମେ ଗୋଟିଏ ଗ୍ଲାସରେ କିଛି ପାଣି ଆଣନ୍ତୁ। ଯେକୌଣସି ଗ୍ଲାସ ଚଳିବ, କିମ୍ବା ଯଦି ଆପଣ କୁମ୍ଭାର ଠାରୁ ଛୋଟ ମାଟିର କଳସ ଆପଣ ଆଣିଲେ ଇଏ ସର୍ବୋତ୍ତମ ହେବ। ଆପଣ ଯାହା ବି ପାରନ୍ତି, ଗ୍ଲାସ ହଉ କିମ୍ବା ଏଇ ଛୋଟ ମାଟିର କଳସ ହଉ, ତା ଦେହରେ କିଛି ପାଣି ରଖିବେ। ହନୁମାନଙ୍କର ଫଟୋମୂର୍ତ୍ତି ଆଗରେ ଯେକୌଣସି ଆସନ ପକେଇକିରି ଆପଣ ବସିଯିବେ। ବସି ଯାଇକିରି ସେଇଭଳି ଏ ଯେଉଁ ବ୍ୟକ୍ତିର ନାମ ଆପଣ ଲେଖିଥିବେ ନିଜର ଅନାମିକା ଆଙ୍ଗୁଳିରେ ଏବଂ ତା ତଳକୁ ଏ ଯେଉଁ ମନ୍ତ୍ର, ଏ ମନ୍ତ୍ରଟିକୁ ଆପଣ 151 ଥର ସେଇଠି ଜପ କରିବେ। ମନ୍ତ୍ରଟିକୁ ମୁଁ ଏଠି ଆପଣଙ୍କୁ ଉଦ୍ଧୃତ କରୁଛି ଏବଂ ମନ୍ତ୍ର ପରେ ପରେ ଏହାର ପରବର୍ତ୍ତୀ ବିଧାନ କହିବି। ଆପଣ ମନ୍ତ୍ରଟିକୁ ଭଲ ଭାବେ ଶୁଣି ନିଅନ୍ତୁ। ଓಂ ହ୍ରିଂ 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 ହନୁମନ୍ତାୟ ଦୁଷ୍ଟ ଦମନାୟ ବଶୀକରାୟ ଫଟ୍। ମୁଁ ଆଉଥରେ ମନ୍ତ୍ରଟିକୁ କହିଦେଉଛି। ଓಂ ହ୍ରିଂ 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 ହନୁମନ୍ତାୟ ଦୁଷ୍ଟ ଦମନାୟ ବଶୀକରାୟ ଫଟ୍। ଆପଣ ଏହି ମନ୍ତ୍ରଟିକୁ 151 ଥର ସେଇଠି ଜପ କରିବାର ଅଛି। ତେବେ ଜପ କରିବା ପୂର୍ବରୁ ଆପଣ ପ୍ରଥମେ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରିବେ, ଗୁରୁଦେବଙ୍କୁ ସ୍ମରଣ କରିବେ, ମହାଦେବ ଶିବଶଙ୍କରଙ୍କୁ ସ୍ମରଣ କରିବେ ଏବଂ ବିଶେଷ କରି ଶ୍ରୀରାମଚନ୍ଦ୍ର ଏବଂ ମାତା ସୀତାଙ୍କୁ ମଧ୍ୟ ସ୍ମରଣ କରିବେ ଯେ ମୋତେ ସେଇ ବ୍ୟକ୍ତିଙ୍କ ସହ ମିଳନ କରାଇ ଦିଅନ୍ତୁ ଏବଂ ଏଇ ମୋର ବଶୀକରଣ କ୍ରିୟାକୁ ସଫଳ କରାନ୍ତୁ। ଏବଂ ପ୍ରଭୁ ଶ୍ରୀ ହନୁମାନଙ୍କୁ ମଧ୍ୟ ଏହା ମନେ ମନେ ଜଣାଇବେ। ଏଇ ଯେଉଁ 151 ଥର ଜପନ କରିବେ, ଏଥିପାଇଁ ଆପଣଙ୍କୁ ଦରକାର ହେବ ରୁଦ୍ରାକ୍ଷ ମାଳା। ଯଦି ରୁଦ୍ରାକ୍ଷ ମାଳା ଆପଣଙ୍କ ପାଖରେ ନଥାଏ, ତେବେ ଘରେ ଥିବା ଯେକୌଣସି ମୁଗ, ବିରି ବା ଚଣାକୁ ଆପଣ 151ଟି ପୂର୍ବରୁ ଗଣିକି ଆଣିଥିବେ ଏବଂ ଏ ପ୍ରତ୍ୟେକ ଥର ମନ୍ତ୍ର ଜପ ପରେ ଆପଣ ଗୋଟିଏ ଚଣା ହେଉ କି ମୁଗ ହେଉ କି ବିରି ହେଉ, ତାକୁ ଆଉ ଗୋଟିଏ ପାତ୍ରରେ ଥୋଉଥିବେ, ଯାହାଦ୍ୱାରା କି ଆପଣଙ୍କର ଗଣନ ନିର୍ଭୁଲ ହେବ। ଆପଣ ବିନା ରୁଦ୍ରାକ୍ଷ ମାଳାରେ ମଧ୍ୟ ଏହି ପ୍ରକ୍ରିୟାରେ ଆପଣ କରିପାରିବେ। ଏଇଭଳି ଭାବରେ ସେଇଠି ଜପନ କରିସାରିଲା ପରେ କ'ଣ କରିବେ ନା, ପାଖରେ ଯେଉଁ ଆପଣ ମାଠିଆଟିକୁ ଆଣିଛନ୍ତି, ସେ ମାଠିଆରେ ଆପଣ ଯେଉଁ ଜଳ ଭରିକି ରଖିଥିଲେ, ତା ଦେହରେ ଆପଣ ଏହି ଯେଉଁ ବ୍ୟକ୍ତିର ନାମଟିକୁ ଲେଖିକରି ଏଇ ଯେଉଁ ମନ୍ତ୍ରଟିକୁ ଆପଣ ଜପନ କଲେ, ସେଇ କାଗଜଟିକୁ ଆପଣ ଭାଙ୍ଗିକରି ତା ଦେହରେ ରଖିଦେବେ, ପାଣିରେ ପୁରା ବୁଡ଼େଇକି ଦେବେ ଏବଂ ମାଠିଆର ମୁହଁ ଭାଗଟିକୁ ଆପଣ ଯେକୌଣସି କମଳା ରଙ୍ଗର କପଡ଼ାରେ ଆବୃତ କରିବେ ଏବଂ ଏକ ନାଲି ସୂତା ସାହାଯ୍ୟରେ ତାକୁ ବାନ୍ଧିଦେବେ ତା ମୁହଁଟିକୁ। ଏତିକ କରିସାରିଲା ପରେ ଆପଣଙ୍କର ଘର ପାଖରେ ଥିବା ଯେକୌଣସି ଗୋଟେ ପରିତ୍ୟକ୍ତ ଜମିରେ ଏଇ ମାଠିଆଟିକୁ ନେଇକି ପୋତି ଦେଇକି ଆସିବେ। ଏ ସବୁ ସେଇ ଶନିବାର ରାତିରେ ହିଁ କରିବେ। ଏହାର ପରଦିନ ରବିବାର ଦିନ ଆପଣ ସକାଳୁ ସ୍ନାନ ସାରିକିରି ଏହି ମନ୍ତ୍ରଟିକୁ 51 ଥର ଜପ କରିବେ ଏବଂ ସେଇଠୁ କ୍ରମାଗତ 11 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଆପଣ ଜପ କରିବେ ଏବଂ ଯେତେ ଦୂର ସମ୍ଭବ, ଆପଣ ଯେତେ ଦୂର ପାରନ୍ତି, ଏଇ 11 ଦିନ କୌଣସି ବ୍ୟକ୍ତିକୁ ସ୍ପର୍ଶ ବିନା କାରଣରେ କରିବେ ନାହିଁ। ଯଥାସମ୍ଭବ ଜଗିକି ରହିଥିବେ ଏବଂ ସଦାଚାରରେ ଏହି 11 ଦିନ ବିତେଇବେ। ସେହି ବ୍ୟକ୍ତିର ସ୍ମରଣରେ ବାରମ୍ବାର ରହୁଥିବେ, ସେ ଆପଣଙ୍କ ପାଖକୁ ପଳେଇ ଆସୁ। କାହାର ପର ନିନ୍ଦା କରିବେ ନାହିଁ, ପରର ଚୁଗୁଲି କରିବେ ନାହିଁ, ସାତ୍ବିକ ଭୋଜନ କରିବେ, ସାତ୍ବିକ ଚିନ୍ତାଧାରାରେ ରହିବେ, ଆମିଷ ଛୁଇଁବେ ନାହିଁ ଏବଂ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଯଦି ଆପଣଙ୍କର ଏକାଗ୍ରତା, ମନର ବିଶ୍ୱାସ, ଭକ୍ତି ସେଭଳି ପ୍ରବଳ ମାତ୍ରାରେ ଥାଏ, 11 ଦିନ ତ ବହୁତ ଦୂରର କଥା, ମାତ୍ର 3ରୁ 4 ଦିନ ଭିତରେ ସେ ବ୍ୟକ୍ତି ଠାଇଁ ଏଇ ବଶୀକରଣ ଶକ୍ତିର ପ୍ରଭାବ ଏଭଳି ମାତ୍ରାରେ ଘଟିବ, ସେ ପାଗଳ ପ୍ରାୟ ହୋଇକରି ଆପଣଙ୍କ ପାଖକୁ ପଳେଇ ଆସିବ, ଯାହାଦ୍ୱାରା କି ଆପଣ ଯାହାଙ୍କୁ ଚାହୁଁଥିଲେ ତାଙ୍କ ସହ ଆପଣଙ୍କର ସମ୍ପର୍କ ସ୍ଥାପନ ହୋଇପାରିବ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାଟିକୁ ଅତ୍ୟନ୍ତ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।